ଫଟୋଟା ଉଠେଇବା ବି ମୋର ପର୍ସନାଲ ରାଇଟ୍ସ ଅଛି, ବୁଝିପାରିଲେ?
ନା ଆଜ୍ଞା, ମୁଁ ସମସ୍ତଙ୍କୁ ଉଠାଉଛି।
ସମସ୍ତେ ଉଠାନ୍ତୁ, ଆଇଆଇସି ମୁହଁକୁ ଦେଖାନ୍ତୁ।
ହଁ, ଦେଖନ୍ତୁ।
ଆଇଆଇସି ମୁହଁ ଦେଖିବାକୁ ଗଲେ ଡାଇରେକ୍ଟ ଟଙ୍କା କଥା ମୋତେ ପଚାରି ଦିଅନ୍ତୁ, ମୁଁ ଆପଣଙ୍କ ମୋବାଇଲ ରେକର୍ଡ କରିଦେବି, ମୁଁ କହିଦେବି।
ନା, ମୁଁ ବାଇଟ୍ ମୁଁ ଟୋଟାଲ ଭିଡ଼ିଓ ନେଉଛି ନା, ଆପଣ ଖାଲି ତ ନେଉନି।
ଫଟୋ ଉଠେଇବା କିଛି କାମ ନାହିଁ।
ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ପାରାଦୀପ ଉପକଣ୍ଠ ନୂଆଗଡ଼ରେ ପୋଲିସର ଜୁଲୁମ।
ସରପଞ୍ଚ ଦଙ୍ଗା ଉପୁଜେଇବେ ନା ଆପଣ କହିଲେ ଆପଣ ଦଙ୍ଗା ଉପୁଜେଇବାକୁ ଆସିଛନ୍ତି? ସରପଞ୍ଚ ଦଙ୍ଗା ଉପୁଜେଇବାକୁ ଆସିନାହାନ୍ତି ଏଠି, ଆପଣ ଦଙ୍ଗା ଉପୁଜେଇବାକୁ ଆସିଛନ୍ତି ବୋଧେ। ଦଙ୍ଗା ଏଠି ଉପୁଜା ଯାଉଛି, ଦଙ୍ଗା ଏଠି ଉପୁଜା ଯାଉଛି ଆଉ ଏମାନେ ଉପୁଜେଇବାକୁ ଆପଣ ଉପୁଜାଉଛନ୍ତି। ହଁ।
ପଞ୍ଚାୟତ ନିର୍ବାଚନରେ ଜୟ ପରାଜୟକୁ ନେଇ ରାଜନୈତିକ ଗଣ୍ଡଗୋଳ ସୃଷ୍ଟି ହୋଇଛି ନୂଆଗଡ଼ ପଞ୍ଚାୟତର ବାଲିଡିହା ଗ୍ରାମରେ। ଏଠାରେ ପ୍ରତିବର୍ଷ ଭଳି ଏବର୍ଷ ଆୟୋଜିତ ହେଉଥିବା ଅଷ୍ଟମ ପ୍ରହରୀକୁ ବନ୍ଦ କରିବା ପାଇଁ କିଛି ଅସାମାଜିକ ଲୋକ ଗଣ୍ଡଗୋଳ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ମାତ୍ର ଉପରୁ ଚାପ ପଡ଼ିବା ଯୋଗୁଁ ନିଜେ ଥାନା ଅଧିକାରୀ ପରଦିନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଧମକ ଚମକ ଦେଇ ଅଷ୍ଟମ ପ୍ରହରୀ ବନ୍ଦ କରିବାକୁ ଜୁଲୁମ କରିଥିଲେ। ପୋଲିସର ଏପରି ଭୂମିକାକୁ ସାଧାରଣରେ ନିନ୍ଦା କରାଯାଇଛି।
ସୌରଭିନୀ ମିଶ୍ର, ଗ୍ରାମ ବାଲିଡିଆ, ନୂଆଗଡ଼ ପଞ୍ଚାୟତ। ଆମେ ଅଷ୍ଟପ୍ରହରୀ ଯେତେବେଳେ କରିବାକୁ ଗଲୁ, ସେ ଆମ ଥାନାବାଲାଙ୍କଠୁ ଆମେ ଅନୁମତି ଆଣିଥିଲୁ। ଅଷ୍ଟପ୍ରହରୀ ଟେଣ୍ଟ ବନ୍ଧା ହେଲା, ଥାନାବାଲା ଠିଆ ହେଲେ, ଟେଣ୍ଟ ବନ୍ଧା ହେଲା, ଅଷ୍ଟପ୍ରହରୀ ଆରମ୍ଭ ହେଲା। କଳସ ବୁଡ଼ା ବି ସରିଥିଲା। ରାତିରେ ଥାନାବାଲା IIC ଆସି ବନ୍ଦ କଲେ, କହିଲେ ବନ୍ଦ କରନ୍ତୁ ଆଉ 144 ଧାରା ଲାଗୁ ହେବ ଆଉ ଏଇଟା ବନ୍ଦ କରନ୍ତୁ। ପରମିସନ୍ କହିଲେ ଆମେ ରହିବୁ, ଆପଣ ଟେଣ୍ଟ ଭିଡ଼ନ୍ତୁ। ଥାନାବାଲା ବି ଆସି ରହିଥିଲେ, ଟେଣ୍ଟ ଭିଡ଼ା ହେଲା ଆଉ ପୂଜା ବି ଆରମ୍ଭ ହେଲା ବେଳକୁ ଆସିକି ପୁଣି IIC ଆସି ବନ୍ଦ କଲେ।
ଫକୀର ରାଉତ। ଅଷ୍ଟପ୍ରହରୀ ଅଧିବାସ ହେବା ପୂର୍ବରୁ ପୁଣି ଥାନାବାଲା ଆସିକିରି IIC ନିଜେ ଆସି କହିଲେ ବନ୍ଦ କରାଯାଉ। ଆମେ ପଚାରିଲୁ କାହିଁକି ଆଜ୍ଞା, ଆପଣ ତ ପରମିସନ୍ ଦେଲେ ବନ୍ଦ କରିବା ପାଇଁ, ପୁଣି ବନ୍ଦ କରିବା ପାଇଁ କହୁଛନ୍ତି କ'ଣ ପାଇଁ? ନା, ମୋତେ ଉପରୁ ପ୍ରେସର ହେଇଛି, ମୁଁ ଚାହୁଁଛି, ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଯାହା କହିଛି ମୋର ସେଟା ଭୁଲ, ତେଣୁକରି ମୋ ଚାକିରି କଥା, ତେଣୁକରି ଆପଣ ବନ୍ଦ କରନ୍ତୁ। ତେଣୁକରି ଆମେ ଏକା ଜିଦ୍ଦ ହେଲୁ, ନାଇଁ, ଯେତେବେଳେ ଠାକୁର ଆମେ ସ୍ଥାପନା କରିସାରିଛୁ, ଆମେ ଏଠି ଅଷ୍ଟପ୍ରହରୀ କରିବୁ। କହିଲେ ଯେ ଏଠି ତୁମେ କର ନା, ଏଠି ଗୋଷ୍ଠୀ କନ୍ଦଳ ହେବ ଆଉ ତୁମେ ଏଠି କର ନାହିଁ, ତେଣୁକରି ଗୋଷ୍ଠୀ କନ୍ଦଳ ହେଲେ ମୁଁ ସମ୍ଭାଳି ପାରିବିନି, ଆଉ ତୁମେ ଦାୟୀ ହେବ ଯଦି ତାହେଲେ ତୁମ ନାଁ ଲେଖିକି ଦିଅ, ମୁଁ ଯଦି କିଛି ହେଲା ତୁମକୁ ଆରେଷ୍ଟ କରିବି, ତୁମ ଆଧାର କାର୍ଡ଼ ସବୁ ଆଧାର କାର୍ଡ଼ ଦିଅ, ତୁମକୁ ଆଗେ ଆରେଷ୍ଟ କରିବି।
ରାଜନୈତିକ ବାଦ ବିବାଦକୁ ନେଇ 40 ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯିବା ଠିକ୍ ହେଉନାହିଁ ବୋଲି କୁହାଯାଉଛି।
ସୌଦାମିନୀ ପଟ୍ଟନାୟକ। କହିବି କି ଯେହେତୁ ପୋଲିସଙ୍କ ପରମିସନରେ ଇଏ ଯାହା ହେଇଥିଲା, ସେମାନେ ଆସି ଆମକୁ ବନ୍ଦ କରିଦେଲେ। ଆମେ ଠାକୁରଙ୍କ ଅନୁଷ୍ଠାନ ଯେହେତୁ ଆମର ସରିଲାଣି ସବୁ ସାଜସଜା, ସେମାନେ ଆସି ବ୍ରେକ୍ କଲେ। ଏଇଥିପାଇଁ ଯେ କିଛି ଆମେ ଭାବୁଛୁ ଯେ କିଛି ଅସାମାଜିକ ବ୍ୟକ୍ତି ଏଥିରେ ଏମାନଙ୍କର ହାତ ଅଛି। ଆଉ ତାପରେ ଆମର ଏଠି IIC ବି ଆସିଥିଲେ। IIC କହିଲେ କି ଆଉ ଏଠି ବନ୍ଦ କରାଦିଆଯାଉ। ତାପରେ ଏମାନେ ଆମ ଲୋକମାନେ ଯେତେବେଳେ କହିଲେ ନାଇଁ, ଆମେ କ'ଣ ପାଇଁ, ଆପଣ ତ ପରମିସନ୍ ଦେଲେ ଆଉ ଆମେ ଏଠିକି ଯାହା ସାଜସଜା କଲୁ, ଆପଣ ପୁଣି ଏମିତି କେମିତି କହୁଛନ୍ତି ନା? ଆଉ ଯଦି ଆପଣମାନେ ଆମ କଥା ଯଦି ନ ମାନିକିରି କରିବେ, ସାଜସଜା କରିବେ, ତାହେଲେ ଯେଉଁ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆମେ ସସ୍ପେଣ୍ଡ କରିବୁ। ତାଙ୍କୁ ଏ ଅଧିକାର କିଏ ସେ ଦେଲା? ସେମାନେ କେମିତି ଏ କଥା କହିପାରିଲେ? ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ସସ୍ପେଣ୍ଡ କରିବେ ବୋଲି ସେ କହିପାରିଲେ?
ମୋ ନାଁ ଶୁକଦେବ ରାଉତ, ମୁଁ ଏ ବାଲିଡିଆ ଗାଁର ଅଧିବାସୀ। ବର୍ତ୍ତମାନ ଯେଉଁ ସାମାଜିକ ଅସାମାଜିକ ବ୍ୟକ୍ତିତ୍ୱ ବା ଛୋଟ ଛୋଟ ଛୁଆଙ୍କୁ ନିଶାଗ୍ରସ୍ତ କରେଇ ତା ଦେହରେ ଅନ୍ୟାନ୍ୟ ଲୋକଙ୍କୁ ମିଶାଇ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ବିରୋଧ କରିବା ପାଇଁ ଅରାଜନୈତିକ ପିଲା ଏଗୁଡ଼ାକ ସବୁ ମିଶିକିରି ଏଗୁଡ଼ାକ ଭଣ୍ଡୁର କରିବା ପାଇଁ, ଇଏ ଆଜି କଥା ନୁହଁ ସାରେ, ଇଏ ହେଉଛି ଆମର ସରପଞ୍ଚ ଇଲେକ୍ସନ ଯେବେଠୁ ଆରମ୍ଭ ହେଇଛି, ତା ଦେହରେ 2 ଜଣ ପ୍ରାର୍ଥୀ ଏଇ ଗୋଟିଏ ଗାଁରେ ହେବାରୁ ଯେଉଁ ବ୍ୟକ୍ତି ସବୁ ଅଛନ୍ତି, ଗୋଟିଏ ପାର୍ଟିରେ ଥିଲେ ଲଙ୍ଗଳ ପାର୍ଟି, ଆଉ ଗୋଟିଏ ପାର୍ଟିରେ ଥିଲେ ସୂର୍ଯ୍ୟ ପାର୍ଟି। ସେ ଲଙ୍ଗଳ ପାର୍ଟି ଗଲା ସ୍ୱତନ୍ତ୍ର ଭାବରେ ପ୍ରାଦୁର୍ଭାବ ଲଗେଇ ଇଏ ଅଷ୍ଟପ୍ରହରୀକି ଦମନ କରିବା ପାଇଁ ସେମାନେ ଥାନାରେ ଯାଇକରି କ'ଣ IIC କହିଛନ୍ତି ସେ କଥା ସେଇ ପ୍ରଭୁ ଗୌରାଙ୍ଗ ଠାକୁର ଜାଣନ୍ତି। କିନ୍ତୁ ଆମେ ଯେତେବେଳେ ରାତି 1ଟାରେ ଯାଇ ସାର୍ଙ୍କ କତିରେ ପହଞ୍ଚିଲୁ, ସାର୍ ଆମ କଥା ଶୁଣିଲେ, କହିଲେ କିଛି ନାହିଁ, ଧର୍ମାନୁଷ୍ଠାନ ହେଇଛି, ହେବ, ମୁଁ ସାହାଯ୍ୟ ଦେବି। ସାହାଯ୍ୟ ଦେବା ବଦଳରେ ସେ ଷ୍ଟାଫ୍ ପଠେଇଛନ୍ତି, ଏଠି ଷ୍ଟାଫ୍ ବସିଲେ, କାମ ହେଲା, ସବୁ ହେଲା। ଆମର ବହୁତ ଦୂର ଦୂରାନ୍ତରୁ ସବୁ ଗୁରୁମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ସବୁଆଡ଼କୁ ଆମେ 10-15 ଖଣ୍ଡ ମୌଜାକୁ ନିମନ୍ତ୍ରଣ କରିଥିଲୁ। ସେ ଆସି ଆମର ଠିକ୍ ଅଧିବାସ ସମୟରେ ଆସି IIC ପହଞ୍ଚିଲେ, କହିଲେ ବହୁତ ପ୍ରେସର ହେଉଛି ମୋ ଉପରେ, ଆକୁ ବନ୍ଦ କରାଯାଉ। ସାର୍, ଆପଣ ଷ୍ଟାଫ୍ ପଠେଇଲେ 11ଟା ବେଳେ, ପୁଣି ଆସି ରାତି 10ଟା 11ଟାରେ କେମିତି ବନ୍ଦ କରୁଛନ୍ତି? ନା, ମୁଁ କିଛି କରିପାରିବିନି, ମୁଁ ନାଚାର।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।